ଶ୍ରୀଶ୍ରୀ ଚନ୍ଦ୍ରଏଶ୍ୱର ହନୁମାନ ମନ୍ଦିରର ଷୋଡ଼ଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଳିଯୁଗର ଶ୍ରେଷ୍ଠ ପ୍ରଭୁ ତଥା ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ସଙ୍କଟମୋଚନ ମହାପ୍ରଭୁ ହନୁମାନଜୀଙ୍କର ପୂଜା ଅର୍ଚ୍ଚନା, ନାମ ଓ ଯଜ୍ଞ ଦ୍ୱାରା ସଙ୍କଟରୁ ମୁକ୍ତି ନେଇ ପ୍ରତ୍ୟେକଟି ଜନସାଧାରଣଙ୍କ ମନରେ ବହୁ ଆଶା ଓ ବିଶ୍ୱାସ ଯୁଗେ ଯୁଗେ ଧରି ରହିଆସିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ଆଜିମାବାଦ, ଚନ୍ଦ୍ରାଗଡ଼ି ଓ ମଲ୍ଲିକାଶପୁର ଅଞ୍ଚଳକୁ ନେଇ ଗଠିତ ଶ୍ରୀଶ୍ରୀ ଚନ୍ଦ୍ରେଶ୍ୱର ହନୁମାନ ମନ୍ଦିରର ଷୋଡ଼ଶ ବାର୍ଷିକ ଯଜ୍ଞ ଉତ୍ସବ ଭାବଭକ୍ତିମୟ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ମନ୍ଦିରର ମୁଖ୍ୟ ପୂଜକ ପଣ୍ଡିତ ଅଜୟ ତ୍ରିପାଠୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏବଂ ଅନ୍ୟ ବରେଣ୍ୟ ପୂଜକଙ୍କ ସହଯୋଗ କ୍ରମେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ 3 ଦିନ ଧରି ଅନୁଷ୍ଠିତ ଉତ୍ସବରେ ପ୍ରଥମ ଦିବସରେ ଅଧିବାସ, ଘଟ ସ୍ଥାପନ, ଅଖଣ୍ଡ ଦୀପ ପ୍ରଜ୍ୱଳନ, ଯଜ୍ଞାରମ୍ଭ, ଦ୍ୱିତୀୟ ଦିବସରେ ଠାକୁର ଉପଚାର, ହନୁମାନ ଚାଳିଶା ପାଠ ଓ ଯଜ୍ଞ, ତୃତୀୟ ତଥା ଅନ୍ତିମ ଦିବସରେ ଯଜ୍ଞ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନଙ୍କର ଅକୁଣ୍ଠ ଭାବଭକ୍ତି, ପୂଜା ଅର୍ଚ୍ଚନା ସମସ୍ତଙ୍କୁ ବିମୋହିତ କରିଥିଲା। ଏଥିସହ ସହସ୍ରାଧିକ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ବାର୍ଷିକ ଉତ୍ସବରେ ମନ୍ଦିର କମିଟିର ସମସ୍ତ ସଦସ୍ୟ ସଦସ୍ୟା, ଗ୍ରାମବାସୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସହଯୋଗ ପ୍ରଦାନ କରିଥିବା ବେଳେ ବହୁ ବିଶିଷ୍ଟ ବ୍ୟକ୍ତି ଦର୍ଶନ କରି ପ୍ରଭୁଙ୍କ ଆଶ୍ରିତ କାମନା କରିଥିଲେ।
ଜଗନ୍ନାଥ, ଜୟ ସୀତାରାମ, ଓଁ ଗଙ୍ଗନମତେ ନମଃ। ପଣ୍ଡିତ ଅଜୟ କୁମାର ତ୍ରିପାଠୀ। ମୁଁ ଏଠି ଚନ୍ଦ୍ରେଶ୍ୱର ମହାବୀର ହନୁମାନଙ୍କର ଆଜିମାବାଦ ଗ୍ରାମବାସୀଙ୍କ ଶ୍ରଦ୍ଧାରେ ଦୀର୍ଘ 16 ବର୍ଷ ଧରି ଠାକୁରଙ୍କର ଶ୍ରଦ୍ଧାରେ ସହିତ ସେବା କରି ଚାଲିଛି। ଆଜି ହେଉଛି ଷୋଡ଼ଶ ବାର୍ଷିକ ଯଜ୍ଞ ଉତ୍ସବ। ଏଠାରେ ପୂର୍ଣ୍ଣାହୁତିର ଦିବସ। 3 ଦିନ ଧରି ଏଠାରେ ଯଜ୍ଞ ହୁଏ। ଏକ ବର୍ଷ ପ୍ରସାଦ ବଣ୍ଟନ ବି କରାଯାଏ। ବହୁ ସଂଖ୍ୟାରୁ ଶ୍ରଦ୍ଧାଳୁମାନେ ଆସନ୍ତି, ପ୍ରସାଦ ସେବନ କରିକି ଯାଆନ୍ତି। ଆମର ଗୋଟିଏ ଉଦ୍ଦେଶ୍ୟ, ପ୍ରତ୍ୟେକ ବର୍ଷ ଆମର କମିଟି ଭାଇମାନେ ଯେଉଁ ଶ୍ରଦ୍ଧାର ସହିତ ସମସ୍ତଙ୍କର ସହଯୋଗରେ ଶ୍ରଦ୍ଧାରେ ଏ ଯଜ୍ଞଟିକୁ କରୁଛନ୍ତି, ଗୋଟିଏ ଉଦ୍ଦେଶ୍ୟ କେବଳ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁଖ ଶାନ୍ତିରେ ରହିବା ସହିତ ଏ ସମାଜର କଲ୍ୟାଣ ହଉ। ଆମେ ଯେଉଁ ବ୍ରାହ୍ମଣମାନେ 5 ଦିନ 3 ଦିନ ଧରିକି ଆମେ ଏଠି ଯଜ୍ଞରେ ଠାକୁରଙ୍କର ସେବା ପୂଜା କରିବା ପାଇଁ ଆମେ ତତ୍ପର ରହିଛୁ। ସମସ୍ତେ ଆମେ ଗୋଟିଏ ଚିନ୍ତା କରୁଛୁ, ସଂସାର କଲ୍ୟାଣ ହଉ।